ହାଲେଲୁୟା। ଦେଖନ୍ତୁ, ଯାତ୍ରା ପୁସ୍ତକ 34ର 16, ଏହି ସ୍ଥାନରେ ଗୋଟେ ପରମେଶ୍ୱର ଆଦେଶ ଦେଇଛନ୍ତି ଗୋଟେ ପ୍ରଭୁଙ୍କର ଲୋକମାନଙ୍କୁ। ପ୍ରଭୁଙ୍କର ଲୋକମାନଙ୍କୁ ହିଁ ଗୋଟିଏ ଆଦେଶ ଦିଆଯାଇଛି, ତୁମେ କ'ଣ କରିବ ନାହିଁ ନା ନିଜର ଝିଅ ପାଇଁ ହଉ କିମ୍ବା ନିଜର ପୁଅ ପାଇଁ ବି ହଉ, ତମେ କ'ଣ କରିବ ନାହିଁ, ଅନ୍ୟ ଦେବଗଣର ସେବା କରୁଥିବା ଲୋକମାନଙ୍କର ଝିଅମାନଙ୍କୁ ହଉ କିମ୍ବା ପୁଅମାନଙ୍କୁ ବିବାହ କରେଇବ ନାହିଁ ବୋଲି ଏଠାରେ ଡାଇରେକ୍ଟ ପରମେଶ୍ୱର ମନା କରିଦେଇଛନ୍ତି। ଦେଖନ୍ତୁ, ମୁଁ ପଢ଼ୁଅଛି। କିମ୍ବା ତୁମେ ଆପଣା ପୁତ୍ରମାନଙ୍କ ନିମନ୍ତେ ସେମାନଙ୍କର କନ୍ୟାକୁ ଗ୍ରହଣ କଲେ ସେମାନଙ୍କ କନ୍ୟାଗଣ ନିଜ ଦେବଗଣର ଅନୁଗାମୀ ହୋଇ ତୁମ ପୁତ୍ରଗଣକୁ ଆପଣମାନଙ୍କ ଦେବତା ଗଣର ଅନୁଗାମୀ କରି ବ୍ୟଭିଚାର କରାଇବେ। ହାଲେଲୁୟା। ଗୋଟେ ମଣିଷ ଜାଣିପାରିବ ନାହିଁ କେତେବେଳେ ସେ ପାପରେ ପଡ଼ିଯିବ, ସେ ଜାଣିପାରିବ ନାହିଁ କେତେବେଳେ ଭୁଲ ପଥରେ ପଳେଇବ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତମ ପୁଅ ଝିଅମାନେ, ପ୍ରଭୁଙ୍କର ଲୋକମାନଙ୍କୁ କୁହାଯାଉଛି, ତମ ପୁଅ ଝିଅମାନଙ୍କୁ କେବଳ ପ୍ରଭୁଙ୍କର ଲୋକମାନଙ୍କ ସହିତ ହିଁ ବିବାହ କରାଅ, କିନ୍ତୁ ଅନ୍ୟ ଦେବଗଣର, ଅନ୍ୟ ଜାତିର, ଅନ୍ୟ ଧର୍ମର କୌଣସି ବି ପୁଅ ସହିତ କିମ୍ବା ଝିଅ ସହିତ ବିବାହ କରିବ ନାହିଁ ବୋଲି ପରମେଶ୍ୱର ଡାଇରେକ୍ଟ ଏଠି ମନା କରିଦେଇଛନ୍ତି। କିନ୍ତୁ ଆଜି ବି ଅନେକ ପ୍ରଭୁଙ୍କ ଲୋକମାନେ କିଛି ମାନନ୍ତି କି ମାନନ୍ତି ନାହିଁ। ଠିକ୍ ଅଛି, କିଏ ମାନିଲା ନ ମାନିଲା ତାହା ବଡ଼ କଥା ନାହିଁ। ବଡ଼ କଥା ହେଲା ଆମେ ମାନୁଛୁ ନା ନାହିଁ। ଆମେ ପ୍ରଭୁଙ୍କର ବାକ୍ୟ ଜାଣିଲା ପରେ ଆମେ କେତେ ପ୍ରଭୁଙ୍କୁ ସେବା କରୁଛୁ, ପ୍ରଭୁଙ୍କ ପ୍ରତି ଭକ୍ତି ରଖୁଛୁ, ଆଉ ପ୍ରଭୁଙ୍କର ଲୋକମାନଙ୍କ ପ୍ରତି ଆମର କେତେ ପ୍ରେମ ଅଛି, ଅନ୍ୟ ଲୋକମାନଙ୍କ ପ୍ରତି, ଅନ୍ୟ ଧର୍ମର ଯେଉଁମାନେ କି ଦେବଗଣର ସେବା କରନ୍ତି ସେମାନଙ୍କ ପ୍ରତି ଆମର କେତେ ଭକ୍ତି ଅଛି, ସେମାନଙ୍କ ପ୍ରତି ଆମର କିଭଳି ସମ୍ପର୍କ ଅଛି, ତାହା ଆମେ ଜାଣିବା ଦରକାର। କାହିଁକି ନା ଆମେ କେତେବେଳେ ପାପରେ ପଡ଼ିଯିବା, କେତେବେଳେ ଭୁଲ ପଥରେ ପଳେଇବା, ଆମେ ଜାଣିପାରିବା ନାହିଁ। କିନ୍ତୁ ଈଶ୍ୱରଙ୍କ ବାକ୍ୟକୁ ସଦାବେଳେ ଯଦି ଆମେ ପଢ଼ୁଥିବା, ଶୁଣୁଥିବା, ପ୍ରଭୁଙ୍କର ଦାସମାନଙ୍କର କଥା ଯଦି ଶୁଣୁଥିବା, ତେବେ ନିହାତି ଭାବରେ ଆମେ ଉତ୍ତମ ପଥ ଜାଣିପାରିବା। ପ୍ରଭୁଙ୍କ ବାକ୍ୟରୁ ହିଁ ଆମେ କିଛି ଶିଖିପାରିବା ଆଉ ନୂତନ ବିଷୟ ଜାଣିପାରିବା।